ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗୋଟେ ସଭା ଅନୁଷ୍ଠିତ କରାଯାଇଥିଲା। ଏନେଇ ଅଛନ୍ତି ଆମ ସହିତ ଯେଉଁ ବିକାଶ ପରିଷଦର ଯିଏ ସଭାପତି ଅଛନ୍ତି ରମାକାନ୍ତ ନାୟକ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ପାଇଁ ଆଜି ବିକାଶ ପରିଷଦ ପକ୍ଷରୁ ଆଜି ସ୍ୱତନ୍ତ୍ର ସଭା ହେଇଥିଲା, କ'ଣ ଦେଖୁଛନ୍ତି ଆନନ୍ଦପୁରକୁ କାହିଁକି ଜିଲ୍ଲା କରିବା ପାଇଁ?
ଆନନ୍ଦପୁର ସବଡିଭିଜନ ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ଅଛି ବର୍ତ୍ତମାନ କେନ୍ଦୁଝର, ତାଠାରୁ ପ୍ରାୟ 200 କିଲୋମିଟର ପାଖାପାଖି ଅଞ୍ଚଳ ବି ଅଛି, ଯେଉଁମାନେ କି କେବେ ହେଲେ କେନ୍ଦୁଝରରେ ପହଞ୍ଚି ସେମାନଙ୍କର ଗୁହାରି ପହଞ୍ଚି ପାରନ୍ତି ନାହିଁ। ସେମାନଙ୍କର ଯେଉଁ ପ୍ରକାର ଥାଏ କୌଣସି ପ୍ରକାର ଗ୍ରିଭାନ୍ସ, ତାକୁ ଜିଲ୍ଲା କର୍ତ୍ତୃପକ୍ଷ ନିକଟରେ ପହଞ୍ଚିବା ଗୋଟେ ଦୁରୂହ ବ୍ୟାପାର। ଏବଂ କେନ୍ଦୁଝରରେ ଯେଉଁ ପ୍ରଶାସନ ରହିଲା, ଜିଲ୍ଲା ପ୍ରଶାସନ, ସେ ମଧ୍ୟ ସେ ପୁରପଲ୍ଲୀକି ଯାଇ ପହଞ୍ଚି ପାରନ୍ତି ନାହିଁ କିମ୍ବା ଲୋକମାନଙ୍କର ଅସୁବିଧା ସୁବିଧାକୁ ବୁଝିପାରନ୍ତି ନାହିଁ। ସେ ଅଞ୍ଚଳ ମରୁଡ଼ି ପ୍ରପୀଡ଼ିତ, ସେ ଅଞ୍ଚଳରେ ମଧ୍ୟ ଖୁବ୍ ବନ୍ୟା ହୁଏ। ଏସବୁ ସମୟରେ ମଧ୍ୟ, ଯେଉଁ ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ପ୍ରଶାସନ ତାଙ୍କର କୌଣସି ପ୍ରକାର ହିତ କାମନା କରିପାରନ୍ତି ନାହିଁ। ଏସବୁ ଦୃଷ୍ଟିରୁ ଆମେ ଚାହୁଁଛୁ ଯେ ପ୍ରଶାସନ ଆମ ନିକଟରେ ପହଞ୍ଚୁ, ପ୍ରଶାସନ ନିକଟତର ହେଉ, ଯାହାକି ପ୍ରତ୍ୟେକ ଗଣତାନ୍ତ୍ରିକ ସରକାରର ଏକ ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ତ 13ରୁ 30 ଜିଲ୍ଲା କରାହେଇଥିଲା। ଏବଂ ତାପରେ ଗୋଟେ ଗୋଟେ ସବଡିଭିଜନ, ଗୋଟେ 1993 ମସିହାରେ ଗୋଟେ ଗୋଟେ ସବଡିଭିଜନ ମଧ୍ୟ ଗୋଟେ ଗୋଟେ ଜିଲ୍ଲା ହେଇଛି। ଆମର ଏଇ ଗୋଟେ ସବଡିଭିଜନ ଜିଲ୍ଲା ଭାବରେ କିଛି ଅସୁବିଧା ନାହିଁ। ଆମେ ଚାହୁଁନୁ ଅନ୍ୟ କୌଣସି ଅଂଶ ଏଥିରେ ସମ୍ମିଶ୍ରିତ ହେଉ ବୋଲି। ଆମେ ଚାହୁଁଛୁ ଆମ ସବଡିଭିଜନକୁ ଅପଗ୍ରେଡ଼ କରାଯାଉ, ଉନ୍ନୀତ କରାଯାଉ, ଏକ ଜିଲ୍ଲାରେ ପରିଣତ କରାଯାଉ।
ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆନନ୍ଦପୁରକୁ ବିଭିନ୍ନ ସମୟରେ ଜିଲ୍ଲା ମାନ୍ୟତା ପାଇଁ ଆନ୍ଦୋଳନ କରାଯାଇଛି, ସଭା ବି ଅନୁଷ୍ଠିତ ହୋଇଛି। ଆଜି ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଥିଲା, ବିକାଶ ପରିଷଦ ପକ୍ଷରୁ ଆଜି ବି ସଭା ଅନୁଷ୍ଠିତ ହେଲା। କ'ଣ କହିବେ ଆଜ୍ଞା, ଆନନ୍ଦପୁରକୁ ଜିଲ୍ଲା ହେଲେ ଆନନ୍ଦପୁରବାସୀଙ୍କ ପାଇଁ କ'ଣ ଉନ୍ନତି ହେବ?
ଦେଖନ୍ତୁ, କ୍ରମାଗତ ଭାବରେ ଜିଲ୍ଲା ପ୍ରଶାସନ ଆନନ୍ଦପୁର ଉପଖଣ୍ଡକୁ ଗୋଟେ ମାନେ ହେୟ ମନୋଭାବ ସବୁବେଳେ ରହୁଛି। ଦେଖନ୍ତୁ, ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ଆସୁଛନ୍ତି, କେବଳ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଥିଲେ, ସରକାରୀ କାର୍ଯ୍ୟକ୍ରମ ଥିଲେ ଆସୁଛନ୍ତି, ନହେଲେ ଏ ଉପଖଣ୍ଡର ଦୁଃଖ ବୁଝିବାକୁ କେହି ନାହିଁ। ଇଭିନ୍ ଜିଲ୍ଲାପାଳ ଯଦି ଆସିବେ, କେଉଁ ଯଦି କ'ଣ ପ୍ରାକୃତିକ ଦୁର୍ବିପାକ ହେବ, ତାଙ୍କର ଦେଖା ମିଳିବ, ଆଉ ସିଏ ଆସିବେ, ସାଙ୍ଗେ ସାଙ୍ଗେ ପୁଣି ପଳେଇବେ। ସେମାନେ ଗୋଟେ ଦିନ ଏଠି ରହନ୍ତି ନାହିଁ ବି। କାହିଁକି ଆନନ୍ଦପୁରକୁ ଏତେ ଅଣଦେଖା, ଯାହାଫଳରେ କି ଆମର ସାଧାରଣ ମୌଳିକ ସୁବିଧାଟେ ବି ଆମେ ପାଇପାରୁନାହାନ୍ତି। ଆମର ଜନସାଧାରଣ ଜିଲ୍ଲାସ୍ତରୀୟ ଅଧିକାରୀକୁ ତାଙ୍କ ନିଜ ଦୁଃଖ ଜଣାଇ ପାରୁନାହାନ୍ତି। ଆଉ ଯଦି ଜିଲ୍ଲା ହୁଏ, ନିଶ୍ଚିତ ଭାବରେ ଅଞ୍ଚଳର ଦୁଃଖ ଦୂର ହେବ। ଆଉ ବହୁତ ସମସ୍ୟା ରହିଛି, ଯେଉଁଟାକି ଗୋଟି ଗୋଟି କହିହେବନି, ବହୁତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଏତିକି ଆମର ନିଶ୍ଚୟ ଦାବି ରହିବ, ଜିଲ୍ଲା ଆମକୁ ଦରକାର।
ଆମ ସହିତ ଅଛନ୍ତି ଅନ୍ୟ ବିକାଶ ପରିଷଦର ଅନ୍ୟ ସଦସ୍ୟମାନେ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆନନ୍ଦପୁରକୁ ଜିଲ୍ଲା ହଉ, ବିଭିନ୍ନ ସମୟରେ ଦାବୀ ଆପଣ ଯେଉଁ ସରକାରଙ୍କ ପାଖରେ ରଖି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନନ୍ଦପୁରକୁ ସେମିତି କୌଣସି ଦେଖାଯାଇନି ଜିଲ୍ଲା ଭାବରେ। ଆଜି ବି ସଭା ଅନୁଷ୍ଠିତ ହେଲା, କ'ଣ କହିବେ?
ଆନନ୍ଦପୁରରେ ବିଭିନ୍ନ ସମସ୍ୟା ଲାଗି ରହିଛି। ସେହି ସମସ୍ୟାର ସୁଧାର ଆଣିବା ପାଇଁ ବିଜୁ ପଟ୍ଟନାୟକଙ୍କ ସରକାର ଅମଳରୁ ଅଦ୍ୟାବଧି ଆନନ୍ଦପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ। ଆନନ୍ଦପୁର ହେଉଛି ଏକ ପ୍ରମୁଖ ସ୍ଥଳୀ, ଯେଉଁଠି ରାଜଧାନୀ ଭୁବନେଶ୍ୱରଠାରୁ 150 କିଲୋମିଟର ଦୂର ଏବଂ ସୁଦୀର୍ଘ କେନ୍ଦୁଝର ସଦର ମହକୁମା ଠାରୁ ଏହା 140ରୁ 160 କିଲୋମିଟର ଦୂର ରହୁଛି, ଯାହାକି ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନି। ଏଠି ଜିଲ୍ଲା ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଲୋକଙ୍କର ସାଧାରଣ ବିକାଶର ସାହାଯ୍ୟ କରିପାରୁନି। ତେଣୁକରି ଆନନ୍ଦପୁର ଜିଲ୍ଲା ଯେଉଁ ସାମାଜିକ ସ୍ଥିତି ରହିଛି, ଯେଉଁ ଅର୍ଥନୈତିକ ସ୍ଥିତି ରହିଛି, ଯେଉଁ ଭୌଗୋଳିକ ପରିବେଶ ରହିଛି, ସେହି ପରିବେଶକୁ ଦୃଷ୍ଟିରେ ରଖି ଆନନ୍ଦପୁର ବିକଳ୍ପ ହେଉଛି, ଓଡ଼ିଶାର ବିକଳ୍ପ ହେଉଛି ଆନନ୍ଦପୁର ଏକ ଜିଲ୍ଲା ଭାବରେ ଘୋଷଣା କରିବା, ଜିଲ୍ଲା ମାନ୍ୟତା ପ୍ରଦାନ କରିବା, ସ୍ୱତନ୍ତ୍ର ଭାବରେ ଜିଲ୍ଲା ଘୋଷଣା କରି ଏହାର ଅର୍ଥନୈତିକ ବିକାଶ କରି ଲୋକମାନଙ୍କର ବିକାଶ ହୋଇପାରିବ, ଲୋକମାନଙ୍କର ପାରିବାରିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ସାମାଜିକ ସମସ୍ୟାର ସୁଧାର ଆସିପାରିବ। ଏଥିସହିତ ଜାତୀୟ ରାଜପଥ ପ୍ରତ୍ୟେକ ଦିନ ଯେଉଁ ଜୀବନ ଯାଉଛି, ଦୁର୍ଘଟଣା ଘଟୁଛି, ଫଳରେ ଲୋକ ସାମାନ୍ୟତମ ଚିକିତ୍ସା ସୁବିଧା ଟିକେ ଉପଲବ୍ଧ ହୋଇପାରୁନି। ଜିଲ୍ଲା ସଦର ମହକୁମା ଏଠାରେ ଆନନ୍ଦପୁରକୁ ଜିଲ୍ଲା ଘୋଷଣା କଲେ ଏଥିରେ ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ରହିବ, ତା ସହିତ ଡାକ୍ତର ସୁବିଧା ହୋଇପାରିବେ, ପ୍ରଶାସନିକ ସୁବିଧା ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଲୋକମାନଙ୍କର ସାମାଜିକ ବିକାଶ ହୋଇପାରିବ। ସ୍ୱତନ୍ତ୍ର ଭାବରେ ଆନନ୍ଦପୁର ଜିଲ୍ଲା ଘୋଷଣା କଲେ ଏହାର ଅର୍ଥନୈତିକ ବିକାଶ ସମ୍ଭବ ହୋଇପାରିବ। ତେଣୁ ଆମର ନ୍ୟାଯ୍ୟ ଦାବି, ସରକାର ଆମର ଦାବିକୁ ମାନି ନିଅନ୍ତୁ ଏବଂ ସ୍ୱତନ୍ତ୍ର ଭାବରେ ଆନନ୍ଦପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ସ୍ୱୀକୃତି ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁ ବିଜୁ ପଟ୍ଟନାୟକଙ୍କ ସମୟରୁ 13 ଗୋଟି ଜିଲ୍ଲାରୁ ଯେତେବେଳେ 30 ଗୋଟି ଜିଲ୍ଲା ହେଲା, ସେତେବେଳେ ସମୟରୁ ଏ ଆନନ୍ଦପୁର ବିକାଶ ପରିଷଦରୁ ଯେଉଁ ଜିଲ୍ଲା ମାନ୍ୟତା ଦାବୀ ନେଇ ବିଭିନ୍ନ ସମୟରେ ଯଦି କହିବା ଆନ୍ଦୋଳନ ସମେତ ବିଭିନ୍ନ ଜାଗାରେ ଆନନ୍ଦପୁର ଉପଖଣ୍ଡରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିସହିତ ଯଦି କହିବା ପାଖାପାଖି ଯଦି କହିବା କେନ୍ଦୁଝର ହେଡ଼କ୍ୱାର୍ଟରକୁ ଯିବାକୁ ହେଲେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳ, ଦୁର୍ଗମ ଅଞ୍ଚଳରୁ ପାଖାପାଖି 120 କିଲୋମିଟର ରହିଛି ତାର ଦୂରତା। ଏଥିପ୍ରତି ବି ଲୋକମାନେ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆନନ୍ଦପୁର ଜିଲ୍ଲା ରୁହେ, ଯଦି ଆନନ୍ଦପୁର ହେଡ଼କ୍ୱାର୍ଟର ରୁହେ, ତାହେଲେ ଆନନ୍ଦପୁର ଉପଖଣ୍ଡର ଯେଉଁ ଦୁର୍ଗମ ଅଞ୍ଚଳ ଅଛନ୍ତି ସେମାନେ ମଧ୍ୟ ଏହି ସମସ୍ୟାରୁ ଦୂରୀଭୂତ ହେବେ। ଏବଂ ଗୋଟିଏ ପ୍ରକାର କହିପାରିବା ଯେ ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଯେଉଁ ବିଧାନସଭାରେ ଯେଉଁ ଉଠିଥିଲା, ମନ୍ତ୍ରୀଙ୍କ ପକ୍ଷରୁ ଯେଉଁ କଥା ଉଠିଥିଲା, ସେ ନେଇ ଆଜି ବିକାଶ ପରିଷଦ ପକ୍ଷରୁ ପୁନର୍ବାର ମିଟିଂ କରାଯାଇଛି ଏବଂ ଖୁବ୍ ଶୀଘ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦ୍ୱାରା ସରକାରଙ୍କୁ ଗୋଟେ ଦାବିପତ୍ର ବା ସ୍ମାରକପତ୍ର ଦେବ ବୋଲି ଯାହା ସଭା ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।